ଏବେ ସୋନାଲି ପାଇଁ ପିତ୍ତଳ କିଣିବା ପାଇଁ, ପୂଜା ପାଇଁ ଦେବାକୁ ବାଡ଼ା ବାଡ଼ି ଏମାନର ହେଲା। ତୁ ଏଠି ଆରେ ଗେଲ କରୁଛୁ ରେ। ମୋ ଆଖିରେ ମାରୁଛୁ, ଦେଖୁ ଆରେ ଟିକେ ଉପର ଗୁଟାକୁ ଏଠିକି ଦେଖୁଆ। ବାପା ଦେଖାଉନି କାଇଁ? ଦେଖିଲେ ଦେଖାଉନି ପୁରା। ନାଇଁ ନା?
ନାଇଁ।
ଦେଖିଲେ ଗେଞ୍ଜି ଦେଲେ ହବ ନା ଏବେ? ମୁଁ ହେଲେ ଗେଞ୍ଜି ନା ଏବେ ଦେବି ନା, ଦେବି ନା?
ଦିଅ।
ଇଆଡ଼େ ଗେଲ କରି ଆରେ।
ଜାଣିଛି, ଗେଲ କରୁଛି, ହଁ।
କଣ କଲୁ ସେ ଆଖି ଦେଖେ, ରକ୍ତ କେମିତି କାଟୁଛି ଦେଖେ ଆଖିରେ।
କିସିରି କରିଦେ, ଗ୍ୟାଲେରୀ କରିଦେ।
ଆଉ ଦେଖିଲୁ ନା?
ଗ୍ୟାଲେରୀ।
ଦେଖିଲୁ ନା, ଏମିତି ଖୋଲିକିରି ନଖରେ।
ହଁ, ଗ୍ୟାଲେରୀ କରିଦେ।
ନାଇଁ, ସେ ଗେଲ କଲେ ହବନି ମତେ। ମତେ ଗେଲ ଦରକାର ନାହିଁ।
ଓହୋ, ଜାଣିছে କୋନଟା କହିଲେ।
ହଉ, ଆଉ କରୁନୁ ନା? ହଉ, ଦେଖ ଦେଖ, ତତେ ମାରୁଛି ଦେଖ, ମାରିନି ମୁଁ ଆଉ ତତେ ଦେଖ। ରକ୍ତ ବାହାରୁଛି।
ମାରିଦବ।
ହଉ, ଦଉଛି କଣ? ଦେଖିଲୁ ନା?
ଆରେ ବାପା, କାହିଁ ତାଙ୍କୁ ଫସେଇବୁ? ଇଏ କଣ ତ ଜାଣି ଆଖି ମାରିଲେ ମାରିଲା ମାରିଲା ବେଳେ ଆଖି ବାଜିଲା ଗୋଟେ, ଆଉ କଣ ତୋ ଆଖି ଲାଲ ହେଇଛି।
ତୋ ଆଖିଟା କଣ ହେଲା? ମୋ ଆଖି ରକ୍ତ କାଟିଦେଲୁ।
ତା ଆଖି ମୋବାଇଲ ଦେଖିଦେବି। ସାଇଡ ବାଜି ମନ୍ତନି ମନ୍ତନି ରୁହ, ଥଣ୍ଡା ପାଣି ଟିକେ ମାର ଏଇ।
ହଁ।
ବୋତଲ ପାଣିଟା ମାର ଏ, ଆଇସ୍ ପାଣିଟା। ଆରେ, ଆଇସ୍ ପାଣିଟା ମାର।
ଆଜି ଗୋଟେ ପିଲାଟେ ମୋ ଆଖି ଫୁଟେଇ ଦେଲା। ଏ ପିଲାଟା, ଏଇଟା ହଉଛି ପାପାର ପିଲାଟା ହେଲା। ଖାଲି ପାପାର ସପୋର୍ଟରେ ଯେତେବେଳେ ଥାଉଛି। ମାମା ଆଉ ଟିକିଏ ଗେଲ କରୁନି। ସବୁ ମାମା ଖୁଆଇବ, ପିଆଇବ, ଗାଧେଇବ ପାଧେଇବ, ସବୁ ତାର କାମ କରିବ, ମାତ୍ର ସବୁ ଗଲା ପରେ ପାପା। ଏଇଟା ହଉଛି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମାନେ ଏବେ ଆସିକି ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ମୁଁ ପୁରା ରେଷ୍ଟ ମୋଡ଼୍ରେ ଥିଲି। ମୁଁ ପୁରା ଖାଲି ବଡ଼ି ଝାଙ୍କୁଥିଲା ଏମିତି ଟ୍ରେନ୍ରୁ ଆସିଲା ପରେ। ମୁଁ ସେଇ ଯେଉଁ ଟ୍ରେନ୍ରେ ଆସିକି ଏ ସବୁ ଛିଡ଼ିକି ଥିଲା ଏସବୁ। ମୁଁ ଭିଡ଼ିଓ ତ ଭଲସେ କରିନି, ମାନେ 2 ଦିନ ପୁରା ଟ୍ରେନ୍ରେ ବସିଲି, କିନ୍ତୁ ମୁଁ ଭିଡ଼ିଓ ଗୋଟେ ଦିନ ଏମିତି ଏମିତି କରି କେତେ କ'ଣ ହେଇଛି ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ଖାଲି ଦେହ ଝାଙ୍କୁଥିଲା ଆସିଲା ପରେ। ଆସିଲି, ପୁରା ମୁଣ୍ଡ ଧୋଇ ଗାଧେଇଲି। ଗାଧେଇକି ତାପରେ ପଖାଳ ଟିକେ, ଆଳୁ ଭଜା ଟିକେ, ରୋଜା କରିଥିଲା ଆଳୁ ଭଜା, ଖା ପିଅ କଲି, ପଖାଳ ଟିକେ ଖାଇଲି, ତାପରେ ଶୋଇଲି ହେଲା। ଶୋଇଛି ଯେ ମାନେ 9:30 10ଟା ଯାଇ ସେଦିନ ଶୋଇଛି, ମାନେ ପହରଦିନ। ତାପରେ ଏବେ ଭିଡ଼ିଓ ଏବେ କରୁଛି। ଯେହେତୁ ଏବେ ସାବିତ୍ରୀ ଆସିଲାଣି, ସବୁ ସାମାନଟା ନେଇକି ଆସିଲେ ଏକାଠି କଲେ ସୋନାଲିକୁ ଭାର ଯିବ ଆମ ଘର ତରଫରୁ ସାବିତ୍ରୀ ଭାର। ତ ସେଥିଲାଗି କହିକି ଏବେ ଯିବୁ ମାର୍କେଟିଂ କରିବା ପାଇଁ, ଆଉ ସମୟ ହେବନି କହିକି ଏବେ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ ନେଇକି ଯିବି ସାବିତ୍ରୀ ସପିଂ କରିବା ପାଇଁ। ଆଉ ନେଇକି ପଳେଇଥିଲା। ତ ଚାଲନ୍ତୁ ଯିବା, ମାର୍କେଟିଂ କରିକି ଆସିବା। ୱାଚ୍ଟି ଗୋଟେ ଧରିଛି, ଯେଉଁଟାକି ମୁଁ କିଣିକି ଆଣିଥିଲି, କିନ୍ତୁ ତା ସେ ବହୁତ ଢିଲା ଅଛି, ବେଲ୍ଟଟା ତାକୁ ଟାଇଟ୍ କରିବା। ଆଉ ସୁରାଟରୁ କ'ଣ କ'ଣ ନେଇକି ଆସି, ସୁରାଟ ନୁହଁ, ସୁରତ, ସୁରତରୁ କ'ଣ କ'ଣ ନେଇକି ଆସିଛି। ପାଟିରୁ ହିଁ ସୁରାଟ ହିଁ ଆସିଯାଉଛି, କାହିଁକିନା ପିଲାଦିନରୁ ସେଇଟା ଶୁଣି ଶୁଣି ଅଛି ନା। ତ ସୁରତରୁ ମୁଁ କ'ଣ କ'ଣ ନେଇକି ଆସିଛି, ତ ସେଇଟା ହିଁ ସେୟାର କରିଦେଇଥିଲି। ଖାଲି ଡ୍ରେସ୍ ନେଇକି ଆସିଥିଲି ମୋ ପାଇଁ, ରୋଜା ପାଇଁ, ତ ଆଉ ବାବାଙ୍କ ପାଇଁ, ଆଙ୍କ ପାଇଁ, ଆଉ ଦୁଷ୍ଟୁ ପାଇଁ କିଛି ନାହିଁ। ଦୁଷ୍ଟୁ ପାଇଁ ଖାଲି ଗୋଟେ ୱାଚ୍ଟି ଆଉ ସାଇ ପାଇଁ ଗୋଟେ ୱାଚ୍ଟି, ୱାଚ୍ଟି ନେଇକି ଆସିଲି, ଚଷମା ନେଇକି ଆସିଲି, ବାସ୍ ଏତିକି ହିଁ, ଆଉ କିଛି କାହା ପାଇଁ ନେଇକି ଆସିନି। ହଁ, ତା ପାଇଁ ପ୍ୟାଣ୍ଟ ନେଇକି ଆସିଥିଲି, ଯେଉଁଟାକି ବହୁତ କମ୍ କମ୍ ଦାମର, ଯାହା କମ୍ ଦାମ ହେଲେ ସେତିକି ଏକା ଖାଇକି ଚଳିବା ପ୍ରକାର ହେଲା। ତ ବାସ୍ ସେତିକି ନେଇକି ଆସିଥିଲି, ଆଉ ବେଶୀ କିଛି ସାମାନ କାହା ପାଇଁ ନେଇକି ଆସିନଥିଲି ଏଥର। ସୋ ସେଥିପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ତ ସେସବୁ ଦେଖେଇ ଦେଇଛି ନା। ଗୋଟେ ତ ଯେଉଁଟା ନେଇକି ଆସିଥିଲି, ମୁଁ ସେଇଟା ଅଲରେଡ଼ି ଭିଡ଼ିଓରେ ପିନ୍ଧି ଦେଇଛି, ଆଉ ସେଇଠି ହିଁ ପିନ୍ଧିକି କରିଦେଇଛି ତା କାମ ତମାମ ହେଲା। ଆଉ ନୂଆ ଅଛି ଆହୁରି ଯେଉଁଟା ପିନ୍ଧିନି, ଅଛି ମୋ ପାଖରେ ଚୁଡ଼ିଦାର ଗୁଡ଼ା, ସେଇଟା କେଉଁ କେଉଁ ଓକେଜନ୍ ଦେଖି ପିନ୍ଧିବା। ଆଉ ଯିଆ ଯିଆ ବିଶାଲ ଯିଆ, ବିଟୁ ନା ବିଶାଲ। ତୋ ସାମାନ ତୁ ଧରୁ।
ତାପରେ ଏଠି ଦେଖିପାରୁଥିବେ, ଆମେ ଆସିଗଲୁ ମାର୍କେଟ, ବାହାରିଗଲୁ ଅଟୋରେ ବସିକିନା। ତ ରାସ୍ତାରେ ଗଲାବେଳକୁ ଏଇଠି ବିଜୁପୁର ରୋଡ଼ଟା ଏଇଟା। ଏଇଠି ପୁରା ପଣସ, ଆମ୍ବ, ଆମ୍ବ ତ ନୁହଁ, ପଣସ ଆଉ ଯେଉଁ କ'ଣ ଯେ ତାଳ। କିନ୍ତୁ ପଣସର ବାସ୍ନା ଏମିତି ମହକୁଛି, ସେ ଏରିଆ ମହକଉଛି। ମୋତେ ତ ପଣସ କହିଲେ ମୋ ଜୀବନ ହେଲା। ପଣସ ଆଉ ଗୋଟେ ବାଇଗଣ ପଲ୍ଲୀ ଆମ୍ବ। ପୁରା ପଣସ ଏମିତି ମହକଉଥିଲା, ମୁଁ ପୁରା ଆଉ କଣ୍ଟ୍ରୋଲ କରିପାରୁନି। ଯେମିତିକି ଇଚ୍ଛା ହେଉଛି ଗାଡ଼ିରୁ ଓହ୍ଲେଇକି ସେ ପୁରା ଖଜରା ପଣସ କାଟରୁ କାଟରୁ କରିକି ଖାଇବି, ଏମିତି ଇଚ୍ଛା ହେଉଥିଲା ହେଲା। ତ ଦେଖିପାରୁଥିବେ ମୋର ଏକ୍ସପ୍ରେସନ୍ କି ସେ ବାସ୍ନାଟା ଶୁଙ୍ଘି ଗୋଟେ ନିଶା ଯେଉଁ ନୁହଁ, ଏଇଟା ହେଉଛି ସେ ମୋ ପାଇଁ ନିଶା ସିଏ ହେଲା। ତ ଏଇଠି ଏବେ ପହଞ୍ଚିଗଲୁ ମାର୍କେଟ। ସୋ ସାଙ୍ଗମାନେ, ଆସିକି ଆମେ ମାର୍କେଟରେ ଏବେ ପହଞ୍ଚିଲୁ। ଚୁଟିରେ ତେଲ ଲଗେଇଛି, ପୁରା ତେଲ ଅଏଲ୍ ଅଏଲ୍ ହେଇକି ଅଛି ହେଲା। ଏମିତି ଚୁଟି ଝଡ଼ୁଛି ନା, ସେଥିଲାଗି ପୁରା ଅଏଲିଂ କରି ରଖିଛି। କାଲି ଧୋଇ କହି ମୁଣ୍ଡ। ଦୁଷ୍ଟୁ ମାତ୍ର ମୋର ହିରୋଇନ୍ ହେଇକି ବୁଲୁଛି ହେଲା। ଚାଲ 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 ଯା ଦୁଷ୍ଟୁ ଯା। ଓହୋ ହୋ ହୋ, ପିଲା। ଏଇଠି କୋଉଟା ଥିଲା କମ୍ପାସ, ଯା ଦେଖେ। କୋଉଟା କୋଉଟା?
ତମର କଣ?
ସାୟୁ ଦେଖାତିରେ ତୋର। ହଁ। ସାୟୁ, ଏ ଡଷ୍ଟବିନ୍ ସହିତ ଦେଖେ ନା, ଦେଖେ ଏପଟେ ଦେଖିଦି, ଏପଟେ ମାମା। ହଁ ହେଲା, ଏଟା ଭାଙ୍ଗିଗଲା, ଆଉ କିଣେଇନି। ସୋ ସାଙ୍ଗମାନେ, ଏବେ ଆସିକି ଆମେ ବିଟୁ ଯାଇଥିଲୁ, ତାପରେ ବିଟୁରୁ ଆସିଲୁ। ଏବେ ବାପାଙ୍କ ପାଇଁ ପ୍ୟାଣ୍ଟ ଏସବୁ କିଣିଲି। ତାପରେ ଏବେ ଆସିକି ଯାଉଛୁ ହନୁମାନ ବଜାର ହେଲା। ଆମେ ଏବେ ଖାଇଲୁ ରୋଲଟି, ଏବେ ହଟିକି ଏ ପିଲା ଆଇସ୍କ୍ରିମ୍, ଏ ପିଲା ଆଇସ୍କ୍ରିମ୍, ମମି ମନା କଲେ ହେଲା, ଆଇସ୍କ୍ରିମ୍ ଖାଉଛନ୍ତି ହେଲା। ଚାଲ। ଏବେ ଏଇଠି ଖୋଲିଲେ ହବନି, ଘରକୁ ଗଲେ ଦେଖିବା। ସାୟୁ ନାହିଁ। ସାଙ୍ଗମାନେ, ଏଇଠି ଆସିଛୁ ଏବେ ସୋନାଲି ପାଇଁ ପିତ୍ତଳ କିଣିବା ପାଇଁ, ପୂଜା ପାଇଁ ଦେବାକୁ। ବାଡ଼ା ବାଡ଼ି ଏମାନର ହେଲା। ତ ଏଇଠି ଏବେ ମୁଁ ଏଥିପାଇଁ ଭଏସ୍ ଓଭର୍ କରିବା ପାଇଁ ବାଧ୍ୟ ହେଉଛି। ଗୋଟେ କଥାଟି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଯେଉଁ ଦେଖୁଛନ୍ତି, ଆମେ ମାଉସୀଙ୍କ ପାଖରୁ କାଚ ଆଉ କଳା ସିନ୍ଦୁର, ସରି, ହଁ, ଅଳତା ସିନ୍ଦୁର କିଣିଲୁ। ତ ମୁଁ ଦେଲି 200 ଟଙ୍କା, ତାଙ୍କର ହେଇଥିଲା 120 ଟଙ୍କା। ତାଙ୍କେ 120 ଟଙ୍କା ରଖି 80 ରୁପିସ୍ ରିଟର୍ଣ୍ଣ କରନ୍ତେ, କିନ୍ତୁ ସେ କେତେ ଟଙ୍କା ରିଟର୍ଣ୍ଣ କରୁଛନ୍ତି ଦେଖନ୍ତୁ। ଫାଷ୍ଟ ଦେଲେ 100 ଟଙ୍କା, ତାପରେ 20 ଟଙ୍କା, ତାପରେ 50 ଟଙ୍କା, 170 ଟଙ୍କା ରିଟର୍ଣ୍ଣ କରୁଛନ୍ତି। ମୁଁ କହିଲି, ମାଉସୀ, ମୋତେ କାହା ପଇସା ଏମିତି ରଖିବାକୁ, କାହାର ମୁଁ ଟଙ୍କାଟେ ମୁଁ ଛାଡ଼ିବିନି, କାହା ଟଙ୍କାଟେ ମୁଁ ନେବିନି ଖାଲିରେ। ତ କହିଲି, ମାଉସୀ, ଭଲ ବେପାର କରୁଛ ଆଉ ଏମିତିଆ ବେପାର କରୁଛ ବସିକିନା। ଆଉ ସେ କହୁଛନ୍ତି, ମୁଁ କ'ଣ କରିବି, ତୋ ପୁଅ ତ ମୋ ମୁଣ୍ଡ ଖାଇଦେଉଛି। ମୁଁ କହିଲି, ଆଚ୍ଛା, ମୋ ପୁଅ ତମର ଏମିତି ମୁଣ୍ଡ ଖାଉଛି? ଆଉ ଥରେ କହିକି ତାଙ୍କୁ ଆଉ ଥରେ ପଇସା ତାଙ୍କ ରିଟର୍ଣ୍ଣ କଲି। ତ ସାଙ୍ଗମାନେ, କିଣାକିଣି ହେଇଗଲା, ଆଉ ଟିକେ ରହିଲା କିଣାକିଣି, ତାପରେ ପଳେଇବୁ ହେଲା, ଘରକୁ ପଳେଇବୁ। ଗରମ ହେଉଛି କହିବାକୁ ନାହିଁ। ଆହୁରି ଗଲେ ମୁଁ ରୋଷେଇ କରି ଆହୁରି ଗଲେ ରାନ୍ଧିକିରି ଆହୁରି। ଚାଲରେ, ଡ୍ରାମା କରୁନ ଏଠି ବଇକିରି।
ମୋବାଇଲ ନାହିଁ, ମୋବାଇଲ ନାହିଁ। ହଉ, ଯୋଉଠି ଗଲା ଖାଲି ହଟୁଛି ହେଲା, ଖାଲି ଏଇଟା କିଣା ସେଇଟା କିଣା, ମୁଣ୍ଡ ଖରାପ କରିଲାଣି ଆଜି। ଦେଖନ୍ତୁ, ଖାଲି କାନ୍ଦୁଛି ଖାଲି। ମା ବାଡ଼େଇ ତାଙ୍କେ ଜାଣିଛୁ ନା। ଥଣ୍ଡା ହେଇଯିବ ବା ଆଉ। ତ ସବୁ ଖାଇ ଖାଇ ଆସିଲା ବେଳାକୁ ମନ ହେଉଛି ଆଦେହରେ ଗୁପଚୁପ ହେଲା। ଏଇଟାକୁ ସବୁ ଫ୍ରୁଟ୍ସ କିଣାକିଣି କଲି, ଆଉ ଏଇଠି ଏବେ ଗୁପଚୁପ ଖାଇଲା ପରେ ଘରକୁ ପଳେଇବୁ ହେଲା। ଓହୋ, ପଡ଼ିଯିବ ଏ ପାପା।
ପଡ଼ିବନି ହେଲା। ପକେଇ ପାଣି।
ଖୁଆ ଖୁଆ, ଗୋଟେ ପାପାକୁ ଖୁଆଇଦେ, ଏଇଟା ଖୁଆଇଦେ। ଗୋଟେ ଗୋଟେ ଖାଆନ୍ତୁ, ଗୋଟେ ଖାଆନ୍ତୁ। ଭଲ ଲାଗେ। ତୁ ଖା, ତୁ ଖା। କାଇଁ?
କାଚ ହବ ନା?
ହେଇଯିବ ତ?
କାଚ ହବ ନା?
କାଚ ଦୁଇ ଦୁଇ।
ହବନି।
ତାର ଆଣିଦେଇଛି, ତାର ଦୁଇଟା ଆଣିଦେଇଛି, କଳସ ଚାରିଟା ଆଣିଦେଇଛି।
ସୋ ଏଇଟା ହେଉଛି ତାପର 2 ଦିନର ଭିଡ଼ିଓ। ତ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଅଳ୍ପ ବହୁତ କିଣାକିଣି ହେଇଥିଲା, ଆଉ ବାକି ଶାଢ଼ୀ ପଟା, ଫ୍ରୁଟ୍ସ ଏସବୁ ଥିଲା। ତ ଶାଢ଼ୀ ପଟା ଅଲରେଡ଼ି ଅଣା ହେଇକି ସିଲେଇବାକୁ ଦିଆ ହେଇଗଲାଣି। ତ କାହିଁକିନା ସାବିତ୍ରୀରେ ଯେହେତୁ ସୋନାଲିକି ଦିଆହେବ, ଆଉ ମୁଁ ମଧ୍ୟ ମୋର ଶାଢ଼ୀ କିଣିକି ମୁଁ ଦେଇଦେଇଛି, ରିତୁକୁ ଦେଇଦେଇଛି, ସେ ଷ୍ଟିଚ୍ କରିକି ଦେବ। ତ ସେଥିଲାଗି ସବୁ ଶାଢ଼ୀ ପଟା କିଣାକିଣି ହେଇଗଲାଣି, କିନ୍ତୁ ଫ୍ରୁଟ୍ସ ଆଉ କ'ଣ କ'ଣ ସବୁ କିଣା ହେବ, ସେଇଟା ଯେହେତୁ ଆହୁରି ସାବିତ୍ରୀକି 3-4 ଦିନ ଥିଲା, ସେଥିଲାଗି ଆଉ କିଣିକି ଆଣିକି ଦେଇନଥିଲୁ। ତ ଏଇଟା ସେଦିନର ଭିଡ଼ିଓ, ତାର 2 ଦିନ ପରର ଭିଡ଼ିଓ। ଯେଉଁ ଆସିଲି, ମାନେ ମୁଁ ଘରକୁ ଆସିଲା ପରେ ସୁରତରୁ ଗୋଟେ 5 ଦିନ ବ୍ରେକ୍, 4 ଦିନ ବ୍ରେକ୍ ନେଇଯାଇଥିଲି, ତାପରେ ଯାଇକି ଏମିତି ଭିଡ଼ିଓ କରୁଛି। ତ ଏଇଟା ଏବେ ସକାଳୁ ବନେଇଥିଲି। ଏବେ କ'ଣ କହିଲେ, ମସରୁମ୍, ଯେଉଁଟା ମାର୍କେଟ ଯାଇଥିଲୁ ଦେଖିଲେ, ତା ପରଦିନର ଏଇଟା ଭିଡ଼ିଓ ସକାଳୁ ସକାଳୁ। ତ ଯେହେତୁ ମସରୁମ୍ ନେଇକି ଆସିଥିଲି ସେଦିନ, ଆଉ ମୋ ପାଖରେ କରିବା ପାଇଁ ପେସେନ୍ସ ନଥିଲା କିଛି ରୋଷେଇ ଫୋଷେଇ, ଖାଲି ସିମ୍ପଲ୍ ଭାତ ଆଉ ଟମାଟୋ ଭାଜି ଦେଇଥିଲି, ଆଉ ରୁଟି ଟିକେ ଥିଲା, ତ ମମି କରିଦେଇ ଦେଇଥିଲି। ତ ତା ପରଦିନ ଏଇଟା ଯେହେତୁ ମସରୁମ୍ ନେଇକି ଆସିଥିଲି, ତ ମସରୁମ୍ ଏଇଟା କରି ବନେଇବି। ତ ସିମ୍ପଲ୍ ୱେରେ କରି ବନଉଛି, ଯେଉଁଟାକି ବହୁତ ଡିଲିସିୟସ୍ ଥିଲା। ମାନେ ଆମର କ'ଣ କହିଲେ, ଏଇଟା ପାଳ ଛତୁରା। ତ ପାଳ ଛତୁର ତରକାରୀଟା ମସ୍ତ ଅସମ ହେଇଥିଲା। ଯେମିତି ଦେଖାଉଛି, ବାସ୍ ବେଶୀ ମସଲା ମସଲି ବାଟା ବାଟି ନାହିଁ। ପିଆଜ କାଟିଲି, ପୁରା କଷାକଷି କଲି ଗୋଟା ମସଲା ସହିତ। ତାପରେ ଦେଖିଲେ ଯେମିତି ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବେ କଷିଲି। ତାପରେ ଟମାଟୋ ପକାଇକିନା ଏବେ ଲୁଣ ଟିକେ ପକାଇ ଦେଉଛି, ତାକି ଟମାଟୋ ଆମର ମେଲ୍ଟ ହେଇଯିବ, ଜଲ୍ଦି କୁକ୍ ହେଇଯିବ। ଆଉ ଏଇ ଦହିରେ ନା ମୁଁ 2-3ଟା ବଡ଼ ସ୍ପୁନ୍ ଦହି ନେଇଛି, ଆଉ ଅଲ୍ ସ୍ପାଇସେସ୍ ଯେମିତି ବେସିକ୍ ମସଲା ସେତିକି ପକାଇକିନା ଗୋଳେଇକିନା ଏଇଠି ଏବେ ଲୋ ଫ୍ଲେମ୍ କରିକି ସବୁତକ ଏବେ କୁକ୍ କରିବା ମସଲାଟା, ଯେମିତିକି ଆମର ବହୁତ ବଢ଼ିଆ ଲାଗିବ। ତ ମସଲାଟା ଆମର କେବେ କୁକ୍ ହେବ? ଯେମିତି ତେଲ ମସଲା, ମାନେ ମସଲାଟା ଉପରେ ତେଲଟା ଯେତେବେଳେ ଭାସିବ, ସେତେବେଳେ ଜଣାଯିବ କି ଆମର ମସଲାଟା ଭଲ ଭାବେ କୁକ୍ ହେଇ ଆସିଲାଣି। ତ ସେଥିପାଇଁ ମୁଁ କ'ଣ କଲି, ଏଠି କଭର୍ କରିକି ମୁଁ ଛାଡ଼ି ଦେଇଥିଲି, ତାକି ସେ ମସଲାଟା 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହଉ। ଦହି ତାର ନିଜେ ନିଜେ ପାଣି ଛାଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମସଲାଟା ପାଖାପାଖି ଅଲମୋଷ୍ଟ କୁକ୍ ହେଲାଣି, ଦେଖିପାରୁଥିବେ ତେଲ ଗୁଡ଼ା ଭାସିଲାଣି ମସଲା ଉପରେ। ତ ଏଇଟା ଆମର ମସଲାଟା ଭଲ ଭାବେ କୁକ୍ ହେଇସାରିଲାଣି। ତ ମୁଁ ଆମର ହଳଦୀ ପାଣିରେ ଆମର ଛତୁଟା ଧୋଇକି ରଖିଥିଲି। ତ ଏବେ କ'ଣ କରିବା ଆମେ? ଏବେ ମୁଁ ଏଇଥିରେ ପକାଇଦେବି ମସଲାରେ। ତ ପାଣି ଫାଣି କିଛି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ମସରୁମ୍ ସେ ନିଜେ ପାଣି ରିଲିଜ୍ କରିବ। ସେଥିଲାଗି କେବେ ବି ପାଣି ପକାଇବା ଆବଶ୍ୟକ ନାହିଁ ମସରୁମ୍ ତରକାରୀ ଖାସ୍ କରିକି। ତ ବାସ୍ ସେଇଠି ମସରୁମ୍ ଗୁଡ଼ା ସବୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ସ୍ୱାଦ ଅନୁସାରେ ଲୁଣ ପକାଇକିନା ପୁରା ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍ କୁକ୍ କରିବା, ଯେତେବେଳେ ଯାଇ ଆମର ଏଇ ମସରୁମ୍ ସବୁ କୁକ୍ ନ ହେଇଯାଇଛି, ମାନେ ଛତୁଟା ଯେମିତି ସିଝି ନ ଯାଇଛି ସେବେ ଯାଇ। ତ ଏଇଠି ବାସ୍ କଭର୍ କରିକିନା ଏବେ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ନ ଦେଇକି ମଧ୍ୟ ମସରୁମ୍ ତାର ନିଜେ ନିଜେ ପାଣି ରିଲିଜ୍ କଲାଣି। ଆହୁରି ଯେତେବେଳେ 15-20 ମିନିଟ୍ ନିଜେ ନିଜେ କୁକ୍ ହେବ, ଆହୁରି ସେ ନିଜେ ନିଜେ ପାଣି ରିଲିଜ୍ କରିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି କରିକି ଗୋଳା ଗୋଳି ଭଲସେ କରିକିନା, ମାନେ ମସଲା ସହିତ କଭର୍ କରିକି ଛାଡ଼ି ଦେଇଥିଲି। ଆଉ ଏଇଠି କାଜୁ ଆଉ ଏଇଠି ପିସ୍ତା, ସରି, ଆମର କ'ଣ ଯେଟାକୁ ଭୁଇଁଚଣା, ତାକୁ ଏବେ ଭିଜେଇକି ମୁଁ ବ୍ଲେଣ୍ଡ କରିଦେଇଥିଲି। ତାର ଏଇଠି ପେଷ୍ଟଟା ମୁଁ ଏବେ ଯେତେବେଳେ କରିଟା ବନିବାକୁ ଯାଉଥିଲା, ଆଉ 10 ମିନିଟ୍ ଓହ୍ଲେଇବାକୁ ଅଛି, ସେ ଟାଇମ୍ରେ ପକାଇଥିଲି। ସବୁ ଖେଳ ରହିଲା ଆ ଉପରେ। ଯେତେବେଳେ ଏଇ ପେଷ୍ଟଟା ପକାଇବେ ନା, କଲର୍ ବି ଚେଞ୍ଜ ହେବ କରିର ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଥରେ ନିହାତି ଭାବରେ ଟ୍ରାଏ କରିବେ। ଆପଣଙ୍କ ହିସାବରେ କାଜୁ ତ ଅଧିକ ନେଇପାରିବେ, ଆଲମଣ୍ଡ ମାନେ ପିନଟ୍ ଟିକେ କମ୍ କରିପାରିବେ। ସେଇଟା ଆପଣଙ୍କ ଉପରେ, କୋଉଟା କୋଉଟା କେମିତି ନେବେ। କିନ୍ତୁ ମୁଁ ବରାବରର ହିସ୍ସେଦାରୀ କରିକି କରିଥିଲି। ତ ସେସବୁ ମସଲା କୁକ୍ ହେଇସାରିଲା ପରେ ଦେଖିପାରୁଥିବେ, ଏବେ ଲାଷ୍ଟକୁ ବାସ୍ କସ୍ତୁରୀ ମେଥି ପକାଇଦେଲି। ଆଉ ନାହିଁ, କସ୍ତୁରୀ ମେଥି ନାହିଁ ତ ଧନିଆ ପତ୍ର ପକାଇ ନେବେ। ଧନିଆ ପତ୍ର ନାହିଁ ତ କସ୍ତୁରୀ ମେଥି ଅଛି ଯଦି ପକାଇ ନେବେ। ବାସ୍, ଆମର ମସରୁମ୍ ତରକାରୀ ହେଇଗଲା ରେଡ଼ି। ତ ଚାଲନ୍ତୁ ବାଢ଼ିଦେବା, ସର୍ଭ କରିଦେବା, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଖାଇବାକୁ ଦେଇକିନା ଏବେ ଅଭିଙ୍କୁ ମଧ୍ୟ, ମୁଁ ଦିନଟି ସାରା ଖାଇବାକୁ ଆସିନଥିଲେ, ସିଧା ମୁଁ ଡାଇରେକ୍ଟ ରାତିକି ଆଉଥରେ ଭିଡ଼ିଓ କରିଥିଲି ଏଇନେ। ତ ଏଇଟା ଅଭିଙ୍କୁ ଖାଇବାକୁ ଦେଇଦେଇଛି। ସେ କ'ଣ କ'ଣ ସବୁ ପରିବା ନେଇକି ଆସିଲେ, ମୁନିକା ଫୁନିକା ସବୁ ଏସବୁ କ'ଣ କ'ଣ ସो ବାସ୍ ଏବେ ଖାଇବାକୁ ଦେଇଦେଲି ଅଭିଙ୍କୁ। ତ ବାସ୍ ରହିଲା ଇଏ ଭିଡ଼ିଓ, ପାଖାପାଖି 2 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ଆଡ଼୍ କରିଛି। ହୋପ୍ ସୋ କି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମସରୁମ୍ କରି କେମିତି ଲାଗିଲା ମଧ୍ୟ କହିବେ, ଆଉ ସବୁ ସପିଂ କେମିତି ଲାଗିଲା କହିବେ। ଦେଖେଇନି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ସାବିତ୍ରୀ ବ୍ରତ କେମିତି କ'ଣ କଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଏଇଟା ସେଇଟା ନାହିଁ ତ, ସେଇଟା ହେଇଥିଲେ ତ ଫୁଲ ହେଇଯିବ ଭାତ, ନହେଲେ ନାହିଁ। ଆଉ ଭଲ ଅଛି ତରକାରୀ, ଭଲ ଅଛି।
ବଢ଼ିଆ ଅଛି।